ନାରାୟଣପାଟଣାରେ_ପ୍ରବଳ_ବର୍ଷା, ବନ୍ଧୁଗାଁ ବ୍ଲକର ଏକାଧିକ ଗାଁ ପ୍ରଭାବିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଏକାଧିକ ଗାଁକୁ ଯୋଗାଯୋଗ ବିଛିନ୍ନ ହୋଇଛି। ବ୍ଲକ ମୁଖ୍ୟାଳୟରୁ ଗୋତିପୁଟକୁ ସଂଯୋଗ କରୁଥିବା ନିର୍ମାଣାଧୀନ ରାସ୍ତା ଧୋଇଯିବା ଦ୍ୱାରା ଖାଲକମା ବି ସୃଷ୍ଟି ହୋଇଛି। ଆବଶ୍ୟକ ସ୍ଥଳେ ପୋଲ ନିର୍ମାଣ ହୋଇପାରିନଥିବା ଯୋଗୁଁ ଗାଡ଼ି ଚଳାଚଳ କରିପାରୁନାହିଁ, ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି କମୁଗଣ୍ଡାର ଦୁଇଟି ନଦୀରେ ବଢ଼ିପାଣି ଆସିବାରୁ ୬ଟି ଗାଁକୁ ଯୋଗାଯୋଗ ବ୍ୟାହତ ହୋଇଛି। ଗତ କିଛି ଦିନ ହେଲା ପ୍ରବଳ ବର୍ଷା ଯୋଗୁଁ ପାହାଡ଼ର ବର୍ଷା ପାଣି ଏହି ନଦୀରେ ପାଣି ସୁଅ କାଟୁଛି। ଲୋକେ ନଦୀ ପାରି ହେବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ପଞ୍ଚାୟତର ୬ ଗାଁ ଫୁଲଗୁମି, ସିଙ୍ଗାଝୋଲା, ଟାଙ୍କୁର, ଜାଡ଼ୁଆ, ତୁର୍କୁ, ପୋଦାକାମରାରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।